ବିଏମ୍‌ସିର ଅଳିଆ ଉଠାଇବା ପ୍ରସଙ୍ଗ ଏବଂ ଅଳିଆ ଉଠାଇବା ଆଳରେ ଜୋର ଜବରଦସ୍ତ ବେଆଇନ ୟୁଜର ଫି ଆଦାୟକୁ ବିରୋଧ କରାଯାଉଛି ଏବଂ ୟୁଜର ଫି କେହି ନ ଦେବାରୁ ନିଷ୍ପତ୍ତି ନିଆଯାଇଛି। 10,000 ରାଜଧାନୀବାସୀଙ୍କୁ ନେଇ ଆନ୍ଦୋଳନ ଡାକରା ଦେଇଛି ଭୁବନେଶ୍ୱର ଉନ୍ନୟନ ପରିଷଦ। ଚିନ୍ମୟ ସାହୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଚିନ୍ମୟ, ଯେଉଁ ଅଳିଆ ଉଠାଇବା ଆଳରେ ଜୋର ଜବରଦସ୍ତି କରାଯାଉଛି, ଏ ଅଭିଯୋଗ ଆସୁଛି ଏବଂ ଆଗକୁ ଆନ୍ଦୋଳନ ବି କରାଯିବ, ଏ ଚେତାବନୀ ଦିଆଯାଉଛି।
ଦେଖନ୍ତୁ, ଅଳିଆ ଉଠେଇବା ବା ବିଏମ୍‌ସିର ୟୁଜର୍ସ ଫିକୁ ନେଇ ଗୋଟିଏ ପ୍ରକାର ଜନ ଅସନ୍ତୋଷ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। କାରଣ ସାଧାରଣ ଲୋକଟିଏ ଯେତେବେଳେ ହୋର୍ଡିଂ ଟ୍ୟାକ୍ସ ଦେଇଥାଏ, ସେଇଥିରେ ଡ୍ରେନେଜ ଏବଂ ପରିମଳର ଟ୍ୟାକ୍ସ ମଧ୍ୟ ଭରିଥାଏ। କିନ୍ତୁ ତା ବାଦ ପୁଣି ଥରେ ୟୁଜର୍ସ ଫି ଆଦାୟକୁ ନେଇ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଗତକାଲି ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ଗୋଟିଏ ବୈଠକ ଡକାଯାଇଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟର ଲୋକମାନଙ୍କ ସହିତ ପୂଜା ମଣ୍ଡପର କର୍ମଚାରୀମାନେ ରହିଥିଲେ ଏବଂ ବିଭିନ୍ନ ବିଭାଗର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ତାଙ୍କୁ ନେଇ ଗୋଟିଏ ବୈଠକ କରାଯାଇଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ କିଭଳି ଭାବରେ ୟୁଜର୍ସ ଫିକୁ ତୁରନ୍ତ ବନ୍ଦ କରାଯିବ ସେଥିପାଇଁ ବିଏମ୍ସିକୁ ଗୋଟିଏ ଚିଠି ମଧ୍ୟ ଲେଖାଯାଇଛି। ଯଦି ବିଏମ୍ସି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଏ ଏବଂ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ ନ କରେ, ଆଗାମୀ ଦିନରେ ଭୁବନେଶ୍ୱରରେ ବିଏମ୍ସି ଘେରାଉ ସହିତ ୟୁଜର୍ସ ଫିକୁ ବାତିଲ କରିବା ପାଇଁ ସେମାନେ କୋଉଠି ନା କୋଉଠି ଗୋଟିଏ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖୁଛେ, 4 ବର୍ଷ ପୂର୍ବେ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ ଗୋଟିଏ ରହିତାଦେଶ ଜାରି କରାଯାଇଥିଲା ୟୁଜର୍ସ ଫିକୁ ବନ୍ଦ କରିବା ପାଇଁ। କିନ୍ତୁ କିଭଳି ଭାବରେ ବିଏମ୍ସି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ମନ ଇଚ୍ଛା ୟୁଜର୍ସ ଫି ଆଦାୟ କରୁଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। କାରଣ ଯଦି ଆମେ ଦେଖୁଛେ, ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେଥିରେ ଡ୍ରେନେଜ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ବିଶେଷ କରି ପରିମଳ ପାଇଁ ମଧ୍ୟ ଟ୍ୟାକ୍ସ ଦେଉଛନ୍ତି। ତା ବାଦ ପୁଣି ଥରେ ଯେହେତୁ ଏପ୍ରିଲ ମାସ ଆରମ୍ଭ ହୋଇଛି ଏବଂ ଲୋକଙ୍କ ପାଖରୁ ୟୁଜର୍ସ ଫି ବର୍ତ୍ତମାନ ବିଏମ୍ସି ଆଦାୟ କରୁଛି, କାହିଁକି ପୂର୍ବରୁ ବିଏମ୍ସି ଲୋକମାନଙ୍କୁ ଜଣାଇ ନଥିଲା? ହଠାତ୍ ବିଏମ୍ସି ୟୁଜର୍ସ ଫି ନାଁରେ ଗୋଟିଏ ନୋଟିସ୍ ଜାରି କଲା ଏବଂ ଲୋକଙ୍କ ଠାରୁ ଆଦାୟ କରୁଛି। ତେଣୁକରି କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। ଆଉ ସବୁଠାରୁ ବଡ଼ କଥା, ହାଇକୋର୍ଟ ଯେତେବେଳେ 4 ବର୍ଷ ପୂର୍ବରୁ ରହିତାଦେଶ ଦେଇଥିଲେ, ହାଇକୋର୍ଟଙ୍କ କଥାକୁ କିଭଳି ଭାବରେ ବିଏମ୍ସି ମାନୁନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେବେ କାଲି ଯେଉଁ ଉନ୍ନୟନ ପରିଷଦ ପକ୍ଷରୁ ବୈଠକ ଡକାଯାଇଥିଲା, ବରିଷ୍ଠ ଲୋକମାନେ ଭୁବନେଶ୍ୱର ସେଥିରେ ସାମିଲ ହୋଇଥିଲେ, ନିଜ ମତ ରଖିଥିଲେ ଏବଂ ବିଏମ୍ସି କମିଶନର ଏବଂ ମେୟରଙ୍କୁ ଗୋଟିଏ ଲିଖିତ ଆକାରରେ ଚିଠି ମଧ୍ୟ ଦେଇଛନ୍ତି ଏବଂ ତା ସହିତ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦେଇଛନ୍ତି। ସେଇ ସମୟ ମଧ୍ୟରେ ଯଦି ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତିକୁ ଅଗ୍ରାହ୍ୟ ନ କରାଯାଏ ଏବଂ ଏହାକୁ ପରିବର୍ତ୍ତନ ନ କରାଯାଏ, ଆଗାମୀ ଦିନରେ ଭୁବନେଶ୍ୱର ବନ୍ଦ ସହିତ ଏ କିଭଳି ଭାବରେ ବିଏମ୍ସି ଅଫିସକୁ ଘେରାଉ କରିବ ସେଥିପାଇଁ ଚେତାବନୀ ଦେଇଛି ଉନ୍ନୟନ ପରିଷଦ। କମଳାକାନ୍ତ।
ନିହାତି ଚିନ୍ମୟ, ଆପଣ ଯଦି ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।